ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେଇ ପରବର୍ତ୍ତୀ କିସ୍ତିର ଟଙ୍କା ଯାହାକି ମହିଳାମାନଙ୍କୁ ଏହି ସପ୍ତାହରେ ମିଳିବ ବୋଲି ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଯାହାକି ଅଫିସିଆଲି ଘୋଷଣା କରିଛନ୍ତି। ଏ ନେଇ ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ଆସିଯାଇଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି, ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚଳିତ ଥର ସରକାରଙ୍କ ତରଫରୁ 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ସପ୍ତାହରେ, ଅର୍ଥାତ୍ ଚଳିତ ସପ୍ତାହରେ ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କାଟି ଦିଆଯିବ, ଏଇ କିସ୍ତିରେ ଆପଣଙ୍କର 4,57,681 ଜଣ ମହିଳାଙ୍କୁ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯିବ। ତେବେ ଦେଖନ୍ତୁ, ଏଇ କିସ୍ତିରେ କେଉଁମାନେ ଟଙ୍କା ପାଇପାରିବେ, କେଉଁମାନଙ୍କୁ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯିବ ଏବଂ କେବେ ଆପଣଙ୍କର ଏଇ ଟଙ୍କାଟି ମିଳିବାର ଚାନ୍ସ ରହିଛି। ଏହି ସପ୍ତାହ ଭିତରେ ଆପଣଙ୍କୁ ଯେଉଁ ଟଙ୍କାଟି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଆପଣଙ୍କର ଯେଉଁ ଡେଟ୍ ରହିଛି, ସେଇ ଡେଟ୍ ତ ଘୋଷଣା କରିନାହାନ୍ତି। ତେବେ ଆପଣଙ୍କୁ କେତେ ତାରିଖରେ ଏଇ ଟଙ୍କାଟି ମିଳିବାର ଚାନ୍ସ ରହିଛି? ଦେଖନ୍ତୁ, ଗୋଟିଏ ତାରିଖ ଯାହାକି ଏବେ ଆପଣଙ୍କର ଜଣାପଡ଼ିଯାଇଛି ଯେ ସେଇ ଡେଟ୍ରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିପାରେ। ଏହା ସହିତ ଆପଣଙ୍କର ଏଇ ଯେଉଁ କିସ୍ତିର ଟଙ୍କାଟି ଦିଆଯିବ, ଏଇ କିସ୍ତିରେ କିଛି ମହିଳାଙ୍କୁ 5000 ଟଙ୍କା ଦିଆଯିବ ଏବଂ କିଛି ମହିଳାଙ୍କୁ 10,000 ଟଙ୍କା ମଧ୍ୟ ଦିଆଯିବ। ତେବେ କେତେ ତାରିଖରେ ଆପଣଙ୍କର ଏଇ ଟଙ୍କାଟି ମିଳିବ ଏବଂ କେଉଁମାନେ କେତେ ଟଙ୍କା ପାଇପାରିବେ, ସବୁକିଛି ଯାହାକି ଆପଣ ଏଇ ଗୋଟିଏ ଭିଡ଼ିଓଟିକୁ ଦେଖିଦେଲା ପରେ ଜାଣିପାରିବେ। ଯାହାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଇନଫର୍ମେସନ୍ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ ଆପଣଙ୍କର ଏହି ସପ୍ତାହରେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଟଙ୍କାଟି ଦିଆଯିବ। ଅର୍ଥାତ୍ ଚଳିତ ସପ୍ତାହରେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଯେଉଁ ଟଙ୍କା ରହିଛି, ସେଇ ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବ ବୋଲି ଯାହାକି ସେ ଅଫିସିଆଲି ଘୋଷଣା କରିଦେଇଛନ୍ତି ଏବଂ କହିଛନ୍ତି ଯେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଏଇ କିସ୍ତିରେ ଟଙ୍କାଟି ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ସେମାନଙ୍କୁ ସିଧାସଳଖ 5000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଯାହାକି ଏଇ କିସ୍ତିରେ 5000 ଟଙ୍କା ପାଇପାରିବେ। ଅର୍ଥାତ୍ ନଭେମ୍ବର ମାସରେ ଯେଉଁ ହିତାଧିକାରୀମାନେ ନୂଆ ଆବେଦନ କରିଛନ୍ତି ଏବଂ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଏହି କିସ୍ତିରେ 5000 ଟଙ୍କା ଦିଆଯିବ। ଏବଂ କେଉଁମାନଙ୍କୁ 10,000 ଟଙ୍କା ଦିଆଯିବ? ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଆପଣଙ୍କର କିସ୍ତିର ଟଙ୍କା ପାଇନାହାନ୍ତି। ଦେଖନ୍ତୁ, କିଛି ହିତାଧିକାରୀ ଆପଣଙ୍କର ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି, କିଛି ହିତାଧିକାରୀ 2 ନମ୍ବର କିସ୍ତିର ଟଙ୍କା ପାଇଛନ୍ତି ଏବଂ 3 ନମ୍ବର କିସ୍ତିରେ ଯାହାକି ସେମାନେ ପାଇନାହାନ୍ତି, ସେହି ହିତାଧିକାରୀମାନଙ୍କୁ ମଧ୍ୟ ଏହି କିସ୍ତିରେ ଆପଣଙ୍କର 10,000 ଟଙ୍କା ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯାହାକି ଅଫିସିଆଲି ଘୋଷଣା କରିଛନ୍ତି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ସମୁଦାୟ 4,57,682 ଜଣ ହିତାଧିକାରୀଙ୍କୁ ଏହି କିସ୍ତିରେ ଟଙ୍କାଟି ଦିଆଯିବ। ଆପଣମାନେ କନଫର୍ମ ହେଇଗଲେ ଯେ ଏହି ହିତାଧିକାରୀମାନେ କେବଳ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଏହା ସହିତ ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ସରକାରଙ୍କ ତରଫରୁ ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସୁଛନ୍ତି, ସେମାନଙ୍କୁ ଦିଆଯିବ ନାହିଁ। ସେମାନେ ଯାହାକି ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତିର ଟଙ୍କାଟି ପାଇପାରିବେ। ଏହି କିସ୍ତିରେ ଯେଉଁମାନେ ପାଇବେ, ସେମାନେ ମଧ୍ୟ ମାର୍ଚ୍ଚ 8 ତାରିଖରେ ଟଙ୍କା ପାଇପାରିବେ ଏବଂ ଆଗରୁ ଯେଉଁମାନେ ରେଗୁଲାରଲି ପାଇ ଆସିଛନ୍ତି, ସେଇ ମହିଳାମାନେ ମଧ୍ୟ ସେଇ କିସ୍ତିରେ ଟଙ୍କାଟି ପାଇପାରିବେ। ଏଇଟା ଆପଣମାନେ ଜାଣିପାରିଲେ କେଉଁମାନେ ଟଙ୍କା ପାଇପାରିବେ ଏବଂ କେବେ ପାଇବେ। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ଏହି ସପ୍ତାହ ଭିତରେ ଯେଉଁ ଆପଣଙ୍କର ଏଇ କିସ୍ତିର ଟଙ୍କାଟି ମିଳିବ ବୋଲି କୁହାଯାଉଛି, ଅର୍ଥାତ୍ ଚଳିତ ସପ୍ତାହରେ ଯେଉଁ ଆପଣଙ୍କର କିସ୍ତିର ଟଙ୍କାଟି ପାଇବେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ତେବେ କେତେ ତାରିଖରେ ଏଇ ଟଙ୍କାଟି ପାଇବାର ସମ୍ଭାବନା ରହିଛି? ଦେଖନ୍ତୁ, ଆସନ୍ତା ଆପଣଙ୍କର ଜାନୁଆରୀ 14 ତାରିଖରେ ଆପଣଙ୍କର ମକର ସଂକ୍ରାନ୍ତି ପଡ଼ୁଛି। ମକର ସଂକ୍ରାନ୍ତି ଦିନ ହୁଏତ ସରକାରଙ୍କ ତରଫରୁ ଆପଣଙ୍କୁ ଏଇ କିସ୍ତିର ଟଙ୍କାଟି ମିଳିପାରେ। ଏଇଟା ଆପଣଙ୍କର ଗୋଟେ ବଡ଼ ଡେଟ୍ ରହିଛି। ଏଇ ଡେଟ୍ରେ ହୁଏତ ଆପଣଙ୍କୁ ଏଇ ଟଙ୍କାଟି ଦିଆଯାଇପାରେ ବୋଲି ଏବେ ଯାହାକି ଆପଣଙ୍କର ଆଲୋଚନା କରାଯାଉଛି। ତେବେ ଆପଣଙ୍କ ମତରେ କ'ଣ ମତାମତ ରହିଛି, ଆପଣମାନେ ଯାହାକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯେବେ ବି ସରକାରଙ୍କ ତରଫରୁ ଅଫିସିଆଲି ଡେଟ୍ ଘୋଷଣା କରାଯିବ, ଆପଣମାନେ ଯାହାକି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ସେଥିପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସବୁ ଇନଫର୍ମେସନ୍ ଗୁଡ଼ିକ ପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ।